ବିପଦ ସମୟରେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସରକାର ସୃଷ୍ଟି କରିଛନ୍ତି Fire and Emergency Department। Fire and Emergency ବହୁ ସମୟରେ ଲୋକଙ୍କୁ ଉଦ୍ଧାର କରିଥାଏ ଏବଂ ଏଥିପାଇଁ 101 ନମ୍ବରକୁ ଡାଏଲ୍ କରିବାକୁ ପଡ଼ିଥାଏ। କିନ୍ତୁ ଏଭଳି ମଧ୍ୟ ଫାୟାର ଷ୍ଟେସନ ଅଛି, ଯେଉଁଠି ବିନା ନମ୍ବରରେ ଚାଲିଛି କାମ। ଦେଖିବା ଏଇଭଳି ଏକ ସମସ୍ୟାକୁ ନେଇ ଆମର ଏହି ସିଟିଜେନ୍ ରିପୋର୍ଟ। ଅଗ୍ନିଶମ ଏକ ଜରୁରୀ ଓ ବିପଦକାଳୀନ ସେବା। ଏବେ ଏହାକୁ ଫାୟାର ଓ ଏମର୍ଜେନ୍ସିର ନାମ ଦିଆଯାଇଛି। କେବଳ ନିଆଁ ଲିଭା ନୁହେଁ, ବିପଦଗ୍ରସ୍ତ ବ୍ୟକ୍ତିଙ୍କୁ ସହାୟତା ଦେବା, ବିପର୍ଯ୍ୟୟ ସମୟରେ ସ୍ୱତନ୍ତ୍ର ଭୂମିକା ନିଭାଇବା, ଏପରିକି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଇବା ଭଳି ବହୁ ଦାୟିତ୍ୱ ରହିଛି ଏହି ବିଭାଗ ପାଖରେ। ଏହି ବିଭାଗର କାର୍ଯ୍ୟ ପରିସୀମା ବଢ଼ିଥିବା ବେଳେ ସେବା କିନ୍ତୁ ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି। ଏହା ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ଦମକଳ କେନ୍ଦ୍ର। ଏରସମା ରାଜ୍ୟର ଅନ୍ୟତମ ପ୍ରମୁଖ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ଫାୟାର ଓ ଏମର୍ଜେନ୍ସି କେନ୍ଦ୍ରର ଯଥେଷ୍ଟ ଅଧିକ ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ଏଠାରେ ଏହି ଦମକଳ କେନ୍ଦ୍ରଟିର ସ୍ଥାପନ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଏହି କେନ୍ଦ୍ରଟି ଚାଲିଛି ବିନା ଟେଲିଫୋନ୍ରେ।
ଆମର ଇଏ ଫାୟାର ଷ୍ଟେସନଟି ଖୋଲିଲାଣି ଅଗଷ୍ଟ 16 ତାରିଖରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଯାଇକି ଟେଲିଫୋନ୍ ଡିପାର୍ଟମେଣ୍ଟକୁ କହି SDO telephone ତିର୍ତ୍ତୋଲରେ ଯାଇକରି ଆପ୍ଲାଏ କରିସାରିଲାଣି ଅଗଷ୍ଟ 20 ତାରିଖରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏପର୍ଯ୍ୟନ୍ତ ଆମକୁ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ମିଳିଲାନି। 101 ତ ଦୂରର କଥା, କିନ୍ତୁ ଏପର୍ଯ୍ୟନ୍ତ ଟେଲିଫୋନ୍ ଲାଇନ୍ଟି ଆମକୁ ମିଳିଲାନି। SDOଙ୍କୁ ମୁଁ ନିଜେ ପର୍ସନାଲି ଯେତେ ଯାଇକରି ଭେଟିଲେ, ଥରକୁ ଥର ଭେଟୁଛି, ତାଙ୍କୁ ମୋବାଇଲରେ ରିମାଇଣ୍ଡ କରୁଛି, ତଥାପି ସିଏ ଏପର୍ଯ୍ୟନ୍ତ ଖାଲି ଦେଖୁଛି କହିବା ୱାର୍ଡ଼ଟି ବ୍ୟତୀତ ଆଉ କୌଣସି ପଦକ୍ଷେପ ନେଉନାହାନ୍ତି।
ଦମକଳକୁ ଖବର ଦେବା ପାଇଁ ସାରା ଦେଶରେ 101 ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଆମ ରାଜ୍ୟର ବହୁ ଅଞ୍ଚଳରେ ଏହି ସେବା କାମ କରୁନାହିଁ। ଏରସମା ଦମକଳ କେନ୍ଦ୍ରର ଅବସ୍ଥା ତଦ୍ରୂପ। ଏଠାରେ 101 ତ ଦୂରର କଥା, ଆଦୌ ଟେଲିଫୋନ୍ ନାହିଁ।
ଇମର୍ଜେନ୍ସି ସଂସ୍ଥା ପାଇଁ ମୁଁ ଯେତେ ଟେଲିଫୋନ୍ ଡିପାର୍ଟମେଣ୍ଟକୁ କହୁଛି, ଆମକୁ ଗୋଟେ ଲ୍ୟାଣ୍ଡଲାଇନ୍ ଶୀଘ୍ର କନେକ୍ସନ୍ ଦିଆଯାଉ, ସେ ଟେଲିଫୋନ୍ SDO ବର୍ତ୍ତମାନ ସୁଦ୍ଧା ବି କହୁଛନ୍ତି ଯେ ଆମେ ଦେଖୁଛୁ। କେବଳ ଏଇ ୱାର୍ଡ଼ଟି ବ୍ୟତୀତ ସେ ଆଉ କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ଏ ବିଷୟରେ ତହସିଲଦାର, କଲେକ୍ଟର, BDOଙ୍କୁ ମଧ୍ୟ ଏ ବିଷୟରେ ସବୁ ଅବଗତ କରେଇଛି, ନିଜେ ରିଟିନ୍ ମେସେଜ୍ ବି ଦେଇଛି, IICକି ଜଣେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଡିପାର୍ଟମେଣ୍ଟ, ଟେଲିଫୋନ୍ ଡିପାର୍ଟମେଣ୍ଟ କୌଣସି ପଦକ୍ଷେପ ନେଇପାରିନାହିଁ।
ବାରମ୍ବାର ଏହି ଦମକଳ କେନ୍ଦ୍ରରେ ଥିବା ଅଧିକାରୀ ଟେଲିଫୋନ୍ ଏସ୍ଡିଓଙ୍କୁ ଗୁହାରି କରିଥିଲେ ବି ତାଙ୍କ କଥାକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛନ୍ତି ଏସ୍ଡିଓ। ଫଳରେ ବାଧ୍ୟ ହୋଇ ସେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଚାଲିଛନ୍ତି। କେବେ ଟେଲିଫୋନ୍ ଏସ୍ଡିଓଙ୍କ ଏରସମା ଦମକଳ କେନ୍ଦ୍ର ପ୍ରତି ଦୟା ହେଉଛି, ଦେଖିବାକୁ ବାକି ରହିଛି। ଅଧିକାର କାର୍ଯ୍ୟକ୍ରମରେ ଆପଣ ଆପଣଙ୍କର ବା ଆପଣଙ୍କ ଅଞ୍ଚଳର ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିପାରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବୁ। ତେବେ କିପରି ଆପଣ ହୋଇପାରିବେ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଏବଂ କିପରି ଆପଣ ଆପଣଙ୍କର ସମସ୍ୟାର ଉପସ୍ଥାପନ କରିପାରିବେ, ଆସନ୍ତୁ ଦେଖିବା। ଆପଣ ମଧ୍ୟ ଆପଣଙ୍କ ଅଧିକାର ପାଇଁ ସ୍ୱର ଉଠାଇ ପାରିବେ ଏହି କାର୍ଯ୍ୟକ୍ରମରେ। ନିଜର ବା ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିପାରିବେ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ। ପ୍ରକ୍ରିୟାଟି ଏହିପରି: ଆପଣ ନିଜେ ଆପଣଙ୍କ ନଜରକୁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବା ଖବରର ଫଟୋ ବା ଭିଡ଼ିଓ ଆମକୁ ସିଧାସଳଖ ପଠାଇ ପାରିବେ। ହାର୍ଡ଼ କପି ଫର୍ମାଟ୍ରେ ଆମକୁ ଡାକ ବା କୋରିଅର ଦ୍ୱାରା ପଠାଇବାକୁ ଚାହୁଁଥିଲେ ଠିକଣାଟି ଏହିପରି: ଅଧିକାର କାର୍ଯ୍ୟକ୍ରମ, କନକ ଟିଭି, B 27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 10। ସଫ୍ଟ କପି ଫର୍ମାଟ୍ରେ ଆପଣଙ୍କର ସମସ୍ୟା ସମ୍ପର୍କିତ ଭିଜୁଆଲ୍ ଆମକୁ ଇମେଲ୍ ଦ୍ୱାରା ପଠାଇ ପାରିବେ। ଆମ ଇମେଲ୍ ID ହେଉଛି adhikar@kanaktv.com। ଯଦି ଆପଣଙ୍କ ପାଖରେ ଭିଜୁଆଲ୍ ରେକର୍ଡ଼ କରି ପଠାଇବାର ସୁବିଧା ନାହିଁ, ତେବେ ଆପଣ ଆପଣଙ୍କ ସିଟିଜେନ୍ ରିପୋର୍ଟ ପ୍ରସ୍ତୁତ କରିବାରେ ଆମର ସହାୟତା ନେଇପାରିବେ। ଏଥିପାଇଁ ଆପଣ ଅଧିକାର ପ୍ରୋଗ୍ରାମ ପ୍ରଡ୍ୟୁସରଙ୍କ ସହ 9178467117 ନମ୍ବରରେ କଥା ହୋଇପାରିବେ। ଆମ କ୍ୟାମେରା ସହ ଅଧିକାରର ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ ଓ ଆପଣ ପ୍ରସ୍ତୁତ କରିବେ ଆପଣଙ୍କର ସିଟିଜେନ୍ ରିପୋର୍ଟ।
ଅଧିକାର କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟା ସମ୍ପର୍କିତ ରିପୋର୍ଟ ପ୍ରସାରଣ ହେବ ଏବଂ ଆମେ ଆପଣଙ୍କର ସମସ୍ୟା ସମାଧାନ ପାଇଁ ମଧ୍ୟ ଉଦ୍ୟମ କରିବୁ। ଆମକୁ ଯୋଗାଯୋଗ କରିବା ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଯୋଗାଯୋଗ ଠିକଣା ଏବଂ ଟେଲିଫୋନ୍ ନମ୍ବର ନିଶ୍ଚୟ ଲେଖନ୍ତୁ। ଆଜିର ଅଧିକାରକୁ ଏଇଠି ରଖିବା। ନମସ୍କାର।